ଏ ଜୀବନ ସାରା ମତେ ଖାଲି ଭୁଲ ଦେଇ ଚାଲିଛ।
ତମ ଜୀବନରେ ତମେ କେବେ ଠିକ କରିଥିଲ ନା ଆଜି ଠିକ କରିବ?
ମୋ ଜୀବନରେ ଯେତେବେଳେ ଭୁଲ କରିଛି ଆଉ ଯାହା ବି ଭୁଲ କରିଛି, ସେଥିପାଇଁ ଦାୟୀ ହଉଛ ତମେ।
ମତେ ଦାୟୀ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଅତୀତକୁ ମନେ ପକାଉ ମିଷ୍ଟର ପଙ୍କଜ ଚୌଧୁରୀ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ହେଲେ ତମେ ମତେ ଭୁଲି ଯାଇ ସେ ପୂଜାର ହାତ ଧରିବା ପାଇଁ ଦାୟୀ କିଏ?
ତମେ ଦାୟୀ, କେବଳ ତମେ। ମୋ ସହିତ ଭଲ ପାଇବା ନାଟକ କରି ତମ ଜୀବନରେ କେତେ ଜଣ ପୁରୁଷ ଆସିଛନ୍ତି ଆଉ କେତେ ଜଣଙ୍କ ପାଖରେ ନିଜକୁ ବିକ୍ରି କରିଦେଇଥିଲ। ତମର ସେ କଦର୍ଯ୍ୟ ଚେହେରାଟା ଦେଖି ସାରିଲା ପରେ, କଳଙ୍କିତ କାହାଣୀ ଶୁଣି ସାରିଲା ପରେ ବାଧ୍ୟ ହୋଇ ମୁଁ ତମକୁ ଭୁଲି ପୂଜା ଆଡ଼କୁ ହାତ ବଢ଼େଇଥିଲି।
ଯୋଉ ହାତ ଧରି ମୁଁ ବାଟ ଚାଲିବା କଥା, ସେ ହାତକୁ ପୂଜା ଧରିଲା ପରେ ତମଠାରୁ ମୁଁ ପ୍ରତିଶୋଧ ନେବା ପାଇଁ ପାଗଳି ହେଇଯାଇଥିଲି, ଆଉ ଯୋଉଥିପାଇଁ ତମ ସାନ ଭାଇକି ମୁଁ ମୋ ମାୟା ଜାଲରେ ବାନ୍ଧି ଦେଇଥିଲି।
ତମର ସେ ମାୟାଜାଲେ ମୋ ସାନ ଭାଇଟା ଏମିତି ଛନ୍ଦି ହେଇଯାଇଥିଲା ଯେ ମୁଁ ତାକୁ ଯେତେ ପ୍ରତିବାଦ କଲା ପରେ ବି ସେ ତମ ପାଖରୁ ଦୂରେଇ ଯାଇନଥିଲା, ଆଉ ଯୋଉଥିପାଇଁ ମୋ ଭାଇଟାକୁ ମୁଁ ଶତ୍ରୁ ବୋଲି ଭାବିଥିଲି।
ତମ ଶତ୍ରୁ ହେଇ ତମକୁ ବର୍ବାଦ କରିବା ପାଇଁ ତମ ଘରେ ମୁଁ ବଧୂ ବେଶରେ ପହଞ୍ଚି ଯାଇଥିଲି, ଆଉ ପରିସ୍ଥିତି ଏମିତି ହେଇଥିଲା ଯେ ତମ ବାପା ବୋଉ ମତେ ସାନ ବୋହୂ ଭାବରେ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ।
ହଁ, ତମେ ଆମ ଘର ସାନ ବୋହୂ ନ ହେବା ପାଇଁ ମୋ ବାପା ବୋଉଙ୍କୁ ମୁଁ କେତେ ଅନୁରୋଧ କରିଥିଲି, ହେଲେ ସେମାନେ ମୋ କଥାକୁ ବେଖାତିର କରି ତମକୁ ସାନ ବୋଉର ସ୍ୱୀକୃତି ଦେଇ ଦେଇଥିଲେ। ଆଉ ସେଇଦିନଠୁ ମୋ ବାପା ବୋଉଙ୍କୁ ମୁଁ ସାତ ପର କରିଦେଇଥିଲି, ମୋ ଭାଇଟାକୁ ମୁଁ ଅଲଗା କରିଦେଇଥିଲି। ପୂଜା ମୋତେ ବାରମ୍ବାର ପ୍ରତିବାଦ କରିବାରୁ ମୁଁ ତାକୁ କେତେ ମାଡ଼ ମାରିଛି, କେତେ ଗାଳି ଦେଇଛି, ଏମିତିକି ମୋ ସଂସାରକୁ ମୁଁ ନିଜ ହାତରେ ଭାଙ୍ଗି ଦେଇ।
ପ୍ରୀତମଙ୍କ ସହ ମୋ ସଂସାର କିନ୍ତୁ ଏଯାଏ ବି ଆରମ୍ଭ ହେଇନି। ଏବେ ବି ତମ ସାନ ଭାଇଠୁ ମୁଁ ବହୁତ ଦୂରରେ।
ହଁ, ତମ ଭଳି ଗୋଟେ ଚରିତ୍ରହୀନ ଏମିତି ଦୂରେ ରହିବା ଉଚିତ।
ଏଇ, ଚରିତ୍ରହୀନ ବୋଲି ମତେ କହିପାରିବନି।
ଆଉ କଣ କହିବି? ମା ସତୀ ସୀତା ନା ପତିବ୍ରତା ସାବିତ୍ରୀ? ଏଇଥିପାଇଁ ଦୁନିଆ ତମ ଭଳି ନାରୀକି ମାୟାବିନୀ କହେ, କଳଙ୍କିନୀ କହେ, ବିଶ୍ୱାସଘାତିନୀ କହେ। ତମ ଭଳି ବିଶ୍ୱାସଘାତିନୀ ବିଷ ଜଳରେ ଛଟପଟ ହେଇ ମୋ ପରିବାରକୁ ଲୁହ ନଈରେ ଭସାଇ ଦେଇଛି। ଭାସି ଭାସି ସେମାନେ ଭଉଣୀ ପାଖରେ ପହଞ୍ଚି ସାରିଲେଣି। ଆଉ ଉଦ୍ଧାର କରିପାରିବି ତ ଭଲ କଥା, ଆଉ ତା ନହେଲେ ତମ ବାପ ଝିଅଙ୍କ ଅବସ୍ଥା ଏମିତି କରିବି ଭବିଷ୍ୟତରେ କେବେ ଚିନ୍ତା ବି କରିନଥିବ। ଅପେକ୍ଷା କର, ତମେ ଅପେକ୍ଷା କର।
Bad, very bad. ତମେ ମୋର କିଛି କରିପାରିବନି ପଙ୍କଜ ଚୌଧୁରୀ, ବରଂ ମୋ ପ୍ରତିଶୋଧ ନିଆଁରେ ଜଳି ଜଳି ତମେ ମରିବ। ଛାରଖାର କରିଦେଇଛି ତମ ପରିବାରକୁ, ବର୍ବାଦ କରିଦେଇଛି ପୂଜା ସହିତ ତମ ଦାମ୍ପତ୍ୟ ଜୀବନକୁ। ବାକି ରହିଲା ଆଗକୁ କ'ଣ ହଉଛି, ଅପେକ୍ଷା କର ପଙ୍କଜ ଚୌଧୁରୀ, ଅପେକ୍ଷା କର ତମେ।
ରହିଯା, ରହିଯା ରଙ୍ଗବତୀ, ଟିକେ ରହିଯା।
ଛାଡ଼ କହୁଛି।
କାଇଁ ଛାଡ଼ିବି?
ଆରେ ଛାଡ଼ କହୁଛି।
ନା ନା, ପା ଛାଡ଼ିବି।
ଆରେ ଛାଡ଼।
ଛାଡ଼ିବି ନା ମୋର।
ଆରେ ଛାଡ଼ବେ।
ତମେ ମୋର ସେଇ ଡ୍ରିମ୍ ଗାର୍ଲଟି ଯେ ନିତି ଆସୁଥିଲା ସପନରେ, ଆଜି ସତକୁ ସତ ଧରା ଦେଇଥିଲ, ଛାଡ଼ି ଦେଇଥାନ୍ତି କେମିତି?
Bad, very bad.
ମୁଁ ମାନୁଛି ମୁଁ ବ୍ୟାଡ୍, ହେଲେ ତମେ କ'ଣ ଗ୍ରାମ ଦେବତୀ ନା ମା ବୃନ୍ଦାବତୀ? ତମେ କ'ଣ କଲ? ମୋ ହାତ ଛାଡ଼ି ସେ ପଙ୍କଜ ଚୌଧୁରୀ ହାତ ଧରିଲ। ଖାସ୍ ସେଇଥିପାଇଁ ମୋ ଭଉଣୀ ସହିତ ତା ବାହାଘର କରିଦେଲି। ଚାଣ୍ଡାଳି, ସେତିକିରେ ମନ ଶାନ୍ତି ହେଲା ନାହିଁ, ମତେ ଛାଡ଼ି ସେ ପ୍ରୀତମ ଚୌଧୁରୀ କି ଲଭ୍ ମ୍ୟାରେଜ କଲ।
ଆଉ କ'ଣ ତମକୁ ମ୍ୟାରେଜ କରିଥାନ୍ତି?
ଏ, ମତେ ମ୍ୟାରେଜ କରିବ ବୋଲି କଥା ଦେଇଥିଲ।
ହଁ, ମୁଁ ଏମିତି ଅନେକ ପୁଅଙ୍କୁ କଥା ଦେଇଥିଲି, ଆଉ ତା ଭିତରେ ମୁଁ ତମ କଥାଟା ଭୁଲି ଯାଇଛି।
ପ୍ରେମଟାକୁ କାଳିଆ ଯୋଜନା ଭାବି ଦେଇଛ, ଆଉ ଯେତେବେଳେ ପାରିବ ଯାହା ଖାତାରେ ପଶିବ, ମନ ଇଚ୍ଛା ବାହାରିକି ପଳେଇବ। ଆଉ ଆଜି ହାବୁଡ଼ରେ ପାଡ଼ିଛ ମାନେ ମନରେ ପୁରା ରାମ୍ପି ଦେବି।
ଏଇ, ସେଇଠି ଠିଆ ହୋ କହୁଛି। ତୋ ସପନ ସେଇ ସପନରେ ରହିଯିବ, ତୁ କେବେ ବି ମତେ ପାଇପାରିବୁନି।
ପାଇପାରିବି ନାହିଁ? ସାମ୍ନାରେ ପାଇଛି। ପାଚଲା ଟମାଟର, କଞ୍ଚା ଲଙ୍କା, ରସୁଣ ଦେଇ ଦଳିକି ଚାଟି ଦେବି। ଆସ ରଙ୍ଗବତୀ, ଆସ।
ଗଲା ତୋ ମନ ଶାନ୍ତି?
କାଇଁ, ତମ ମନ କଣ ଶାନ୍ତି ହେଇନି କି? ଆସୁନା, ଏଠିକି ଆସ।
ମରିବୁ, ମରିବୁ ତୁ। ମୋ ଜୀବନକୁ ଯେମିତି ଛଟପଟ କରିକି ଛାରଖାର କରିଦେଇଛୁ, ତୁ ବି ସେମିତି ମୋ ଆଖି ଆଗରେ ଛଟପଟ ହେଇକି ମରିବୁ।
ବୁଲୁ ବୁଲି ମୁଁ ମରିବିନି।
ଅପେକ୍ଷା କର।
ତମ ପାଇଁ ବଞ୍ଚି।
ଅପେକ୍ଷା କର ତୁ।
ଏ ଛୋଟିଆ ଖଟକୁ ଆଶ୍ରା କରି ଆସ, ଆସ, ମୋ ଦଣ୍ଡାନ ମୁଣ୍ଡ ବୁଲଉଛି।